ବାଲେଶ୍ୱର ସୋର ପୁରୁବାଇ ଆଶ୍ରମରେ ଅନ୍ତେବାସୀଙ୍କୁ ଜାପାନୀ ଜ୍ୱର ଘଟଣାରେ ସୋର ମେଡିକାଲ ଏବଂ ଆଶ୍ରମରେ ଯଦି ଆମେ ଦେଖିବା ବର୍ତ୍ତମାନ ସ୍ଥିତି ସିଡିଏମ୍ଓ ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ବାଲେଶ୍ୱର ସୋର ପୁରୁବାଇର ଆଉ 5 ଅନ୍ତେବାସୀ ଅସୁସ୍ଥ ହୋଇପଡ଼ିଥିବା ବର୍ତ୍ତମାନ ବି ଖବର ଆସି ପହଞ୍ଚୁଛି। ତେବେ ଅସୁସ୍ଥଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୁଖ୍ୟ ଚିକିତ୍ସାଳୟରେ ମୋଟ ବର୍ତ୍ତମାନ 17 ଜଣ ଚିକିତ୍ସିତ ହେଉଛନ୍ତି। ସେପଟେ ସୋର ମେଡିକାଲ ଏବଂ ଆଶ୍ରମରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ସିଡିଏମ୍ଓ। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରସଞ୍ଜିତ ରହିଛନ୍ତି ବାଲେଶ୍ୱରରୁ। ପ୍ରସଞ୍ଜିତ, ବାଲେଶ୍ୱର ଯେଉଁ ପୁରୁବାଇ ଆଶ୍ରମରେ ଯେଉଁ ଅନ୍ତେବାସୀମାନଙ୍କୁ ବର୍ତ୍ତମାନ ଜାପାନୀ ଜ୍ୱର ନେଇକି ଖବର ଆସୁଥିଲା, ତାହା ବର୍ତ୍ତମାନ 17ରେ ସଂଖ୍ୟା ପହଞ୍ଚିଗଲାଣି ଏବଂ ସମସ୍ତଙ୍କ ଠାରେ କ'ଣ ଜାପାନୀ ଜ୍ୱର ଦେଖାଦେଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସହରରେ ଯୋଉ ପୁରୁବାଇ ଅନ୍ତେବାସୀ ଆଶ୍ରମ ରହିଛି, ସେଠାରେ ଅସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ଆମେ କହିପାରିବା ଧୀରେ ଧୀରେ ବୃଦ୍ଧି ପାଉଛନ୍ତି ଏବଂ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଅଣାଯାଉଛି। ଯଦି ଆମେ ପୂର୍ବରୁ ଦେଖିବା, ପାଖାପାଖି 11 ଜଣ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲେ, ତ ବର୍ତ୍ତମାନ ଆଉ 5 ସେଥିରେ ଯୋଡ଼ି ଯାଇକି ବର୍ତ୍ତମାନ ସଂଖ୍ୟା 17 ଜଣ ହେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଗତକାଲି ମଧ୍ୟ ଆଉ 5 ଜଣଙ୍କୁ ମୁଖ୍ୟ ଚିକିତ୍ସାଳୟ ଯେଉଁ ଶିଶୁ ଭବନ ରହିଛି ସେଠାରେ ରେଫର କରାଯାଇଛି। ଅନ୍ୟପଟେ ଯେଉଁ ସର ରହିଛି ମେଡିକାଲ, ସେଠାରେ ମଧ୍ୟ 14 ଜଣଙ୍କୁ ଆଡମିସନ କରାଯାଇ ଚିକିତ୍ସା ଜାରି ରହିଛି। ଆଉ ଯେଉଁ ଆଶ୍ରମ ରହିଛି ସେଠାରେ ମଧ୍ୟ ଯେଉଁମାନେ ଅସୁସ୍ଥ ରହିଛନ୍ତି ସେମାନଙ୍କୁ ମଧ୍ୟ ସେଠାରେ ରଖାଯାଇକି ପ୍ରିଲିମିନାରୀ ଚିକିତ୍ସା ଜାରି ରହିଛି। ତ ଆମେ କହିପାରିବା ଏଇ ଯେଉଁ ଜାପାନୀ ଜ୍ୱର କଥା ଆପଣ ପଚାରୁଥିଲେ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ବ୍ଲଡ ନମୁନା ସଂଗ୍ରହ କରି ପଠାଯାଇଥିଲା ଗତକାଲି, ତ ବର୍ତ୍ତମାନ ସମୟରେ ଆମେ କହିପାରିବା ବ୍ଲଡ ନମୁନା ରିପୋର୍ଟରେ ସମସ୍ତଙ୍କର ରିପୋର୍ଟ ନେଗେଟିଭ ରହିଥିବା ଜଣାପଡୁଛି। କିନ୍ତୁ ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁ 5 ଜଣଙ୍କର ପଜିଟିଭ ଆସିଥିଲା ଜାପାନିଜ ଏନସେଫାଲାଇଟିସ୍ ଜ୍ୱର ନେଇକି, ସେମାନଙ୍କୁ ମଧ୍ୟ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ସ୍ୱାସ୍ଥ୍ୟ ଭବନର ଟିମ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣା ଉପରେ ସମ୍ପୂର୍ଣ୍ଣ ଉପରେ ନଜର ରଖିଛନ୍ତି। କାଲି ଏନେଇକି ଆମେ କହିପାରିବା ସିଡିଏମ୍ଓ ଯିଏ ରହିଥିଲେ ଦୁଲାଲ ସେନ ଜଗଦାର, ସିଏ ସହରକୁ ଗସ୍ତ କରିକି ପେରିଫେରି ଅଞ୍ଚଳ ବୁଲିଥିଲେ ଏବଂ କିଭଳି ଆଶ୍ରମବାସୀମାନେ ସଚେତନ ରହିବେ ସେମାନଙ୍କୁ ସଚେତନ କରାଯାଇଥିଲା। ବିଶେଷ କରିକି ପେରିଫେରି ଅଞ୍ଚଳ କିଭଳି ଭାବେ ସ୍ୱଚ୍ଛ ରହିବ, ନଳକୂପ ପାଣି କିଭଳି ଭାବେ ସ୍ୱଚ୍ଛ ଦିଆଯିବ ସେ ନେଇକି ସେ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଆମେ କହିପାରିବା ରନ୍ଧା ଖାଦ୍ୟ ମଧ୍ୟ ସ୍ୱଚ୍ଛ ଭାବରେ ସେମାନଙ୍କୁ ଦିଆଯାଉଛି। ବିଶେଷ କରିକି ଯେଉଁ ନଳକୂପ ପାଣି ରହିଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରାଯାଇକି ସ୍ୱଚ୍ଛ ଭାବେ ଗତକାଲି ମଧ୍ୟ ନଳକୂପକୁ ସଫା କରାଯାଇଛି। କିଭଳି ଭାବେ ସ୍ଥାନୀୟ ଅଞ୍ଚଳରେ ମଶା ନ ହେବ ସେ ନେଇକି ମଶା ଧୂଆଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦିଆଯାଇଛି। ତ ଆକୁ ନେଇକି ଆମେ କହିପାରିବା ସିଡିଏମ୍ଓ ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ବର୍ତ୍ତମାନ ସମୟରେ ଯେଉଁମାନଙ୍କର ଚିକିତ୍ସା ଚାଲିଛି ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ପୂର୍ବ ଅପେକ୍ଷା ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି।
ପ୍ରସଞ୍ଜିତ, ତା ଭିତରେ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି ଆଶ୍ରମରେ ସେମାନଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ?
ଯେହେତୁ ଆମେ କହିପାରିବା ଯୋଉ ମେଡିକାଲର ଶିଶୁ ଭବନ,
ପ୍ରସଞ୍ଜିତ, ଆପଣ ଶୁଣିପାରୁଛନ୍ତି ଯେଉଁ ଅନ୍ତେବାସୀମାନେ ବର୍ତ୍ତମାନ ରହିଛନ୍ତି ସେମାନେ କିଭଳି ଭାବରେ ସୁବିଧାରେ ରହିପାରିବେ ଆଶ୍ରମ ଭିତରେ, ସେମାନଙ୍କର ସୁବିଧା କିଭଳି କରାଯାଇ ପାରିବ, ସେମାନେ କିଭଳି ଭାବରେ ସଠିକ ଭାବରେ ରହିବେ, ଏକ ସ୍ୱଚ୍ଛ ପରିବେଶ ଭିତରେ ରହିବେ, ସେ ନେଇକି ତାଙ୍କର ଅଭିଭାବକମାନଙ୍କର ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା କାଲି ମଧ୍ୟ କିଛି ଅଭିଭାବକ ଆସିଥିଲେ ତାଙ୍କ ପିଲାଙ୍କୁ ନେବା ପାଇଁ। ଯେହେତୁ ବର୍ତ୍ତମାନ ଅସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏ ନେଇକି ଆମେ କହିପାରିବା ଅଭିଭାବକମାନେ ଯୋଉ ରହିଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ ଆମେ। କିନ୍ତୁ ବଡ଼ କଥା ହେଉଛି ଆମେ କହିପାରିବା ଯୋଉ ଅନ୍ତେବାସୀମାନେ ରହିଛନ୍ତି, ଅଭିଭାବକ, ସେମାନଙ୍କର ଅଭିଭାବକମାନେ ବର୍ତ୍ତମାନ ସମୟରେ ଯେହେତୁ ଅସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେମାନେ ପିଲାମାନଙ୍କୁ ନେଇକି ଘରକୁ ଫେରି ଯାଉଛନ୍ତି, ସେମାନେ ଭୟଭୀତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଜିଲ୍ଲାପାଳ ଯିଏ ରହିଛନ୍ତି, ସିଡିଏମ୍ଓ ରହିଛନ୍ତି, ମେଡିକାଲ ଟିମ୍ ରହିଛନ୍ତି, ସ୍ଥାନୀୟ ଅଞ୍ଚଳକୁ ବାରମ୍ବାର ସେମାନେ ଗସ୍ତ କରୁଛନ୍ତି, ଗସ୍ତ କରିକି ସଚେତନ କରୁଛନ୍ତି। ବିଶେଷ କରିକି ଆମେ କହିପାରିବା ଯୋଉ ଆଶ୍ରମ ପେରିଫେରି ଏରିଆ ରହିଛି ସେଗୁଡ଼ିକୁ କିଭଳି ସ୍ୱଚ୍ଛ ରଖାଯିବ, ପିଲାଙ୍କୁ କିଭଳି ଭାବେ ସଠିକ ଖାଦ୍ୟ ଦିଆଯିବ, ପରିଷ୍କାର ଖାଦ୍ୟ ଦିଆଯିବ, ସ୍ଥାନୀୟ ଅଞ୍ଚଳରେ କିଭଳି ମଶା ନ ହେବ, ସ୍ୱଚ୍ଛ ପାଣି ପିଇବେ, ସେ ନେଇକି ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ଯତ୍ନବାନ ଅଛି। ଯେଉଁମାନଙ୍କର ଚିକିତ୍ସା ହେଉଛି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବର୍ତ୍ତମାନ ଉନ୍ନତି ହୋଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ଏବଂ ବଡ଼ କଥା ହେଉଛି ସରରେ ସ୍ୱତନ୍ତ୍ର ମେଡିକାଲ ଟିମ୍ ବାଲେଶ୍ୱର ମୁଖ୍ୟ ଚିକିତ୍ସା।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆମେ କହିପାରିବା ଯେ ଯଥାଶୀଘ୍ର ଯେହେତୁ ସିଡିଏମ୍ ସିଡିଏମ୍ଓ ଏହା ଉପରେ ଦୃଷ୍ଟି ଦେଇଛନ୍ତି ଏବଂ ନିଜେ ମଧ୍ୟ ଏହାର ତଦାରଖ କରୁଛନ୍ତି। ଆମେ ଆଶା କରିବା ସମସ୍ତ ଅନ୍ତେବାସୀ ଯଥାଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଆଶ୍ରମ ପରିସର ଭିତରକୁ ସଫାସୁତୁରା ରଖାଯାଉ, ଯାହାଫଳରେ ଆଗକୁ ଏଭଳି ପରିସ୍ଥିତିର ସାମ୍ନା ଯେମିତି ଅନ୍ତେବାସୀମାନେ ନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମ ସହିତ ଆମ ପ୍ରତିନିଧିମାନେ ଅଜେଶ ରହିଥିଲେ।